ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ହଜବେଣ୍ଡକୁ ମୋ ଶାଶୁ ଶ୍ୱଶୁର ଆଉ ମୋ ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀଙ୍କୁ ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ବାସ୍, ମୁଁ ଏତିକି ଅଭିଯୋଗ କରୁଛି ଯେ ମୋ ହଜବେଣ୍ଡକୁ ଆଉ ମୋ ହଜବେଣ୍ଡର କେଉଁଠି ଲୁଚେଇକି ବାହାଘର କରିଦେବେ ବୋଲି ମୁଁ ଶୁଣିଲି।
ସ୍ତ୍ରୀର ଅଧିକାର ପାଇଁ ଏବେ ଏକା ଲଢୁଛନ୍ତି ସନ୍ଧ୍ୟାରାଣୀ ପ୍ରଧାନ। ଆଉ ସନ୍ଧ୍ୟାରାଣୀଙ୍କୁ ସାଥ ଦେଉଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। 2 ଦିନ ହେଲାଣି ସ୍ୱାମୀ ନବକିଶୋରଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ସ୍ତ୍ରୀର ଅଧିକାର ମିଳୁନାହିଁ। ସ୍ୱାମୀ ଅନେକ ପ୍ରତିଶ୍ରୁତି ଦେଇ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇଥିଲେ। ଏବେ ଶାଶୁଘର ଲୋକ ତାଙ୍କ ସ୍ୱାମୀଙ୍କୁ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଜାଣି ଏବେ ଶାଶୁଘର ଦୁଆର ସାମ୍ନାରେ ଧାରଣା ଦେଇଛନ୍ତି ସନ୍ଧ୍ୟାରାଣୀ ପ୍ରଧାନ। ଆଉ ଏହି ଘଟଣାରେ ତାଙ୍କୁ ସାହାଯ୍ୟ କରୁଛନ୍ତି କାଳିଦାସପୁରର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କାଳିଦାସପୁର ଗ୍ରାମର ସୋଲି ପ୍ରଧାନଙ୍କ ଘର ଆଗରେ ସନ୍ଧ୍ୟାରାଣୀ ଏବେ ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଅଡ଼ି ବସିଛନ୍ତି। ତେବେ ଏହି ଘଟଣାରେ ପ୍ରମିଳା ତ୍ରିପାଠୀଙ୍କ ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିଛି, ଯିଏ ତାଙ୍କ ଶାଶୁଙ୍କର ଏହି ଘଟଣାରେ ଅଧିକ ଭୂମିକା ଥିବା କଥା କହିଛନ୍ତି ଏବଂ ସନ୍ଧ୍ୟାରାଣୀଙ୍କ ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କାରଣ ସନ୍ଧ୍ୟାରାଣୀ ରହୁଥିବା ଘରେ କୌଣସି ପ୍ରକାର ସୁବିଧା ନାହିଁ, ଏପରିକି ରହିବା ଖାଇବାର ମଧ୍ୟ ବ୍ୟବସ୍ଥା ନାହିଁ। ଆଉ ଏହି ଘଟଣାରେ ଗ୍ରାମବାସୀ ଓ ସରପଞ୍ଚଙ୍କୁ ସନ୍ଧ୍ୟାରାଣୀଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ସନ୍ଧ୍ୟାରାଣୀ କାଲିଠୁ ହେଲା ଆସି। ସେ ଆଜ୍ଞା ଗୋଟେ ଗରିବ ପିଲା। ସେ କେବେ ମାନେ ତାଙ୍କୁ ପ୍ରେମ କରିଥିଲା, କେବେ ବାହା ହେଇଥିଲା, ବମ୍ବେରେ ବାହାଘର ହେଲା, ଏଇଠି ଆସିଲା। ତା ସ୍ୱାମୀ ବାହାଘର ହେଇଯିବ ବୋଲି ଶୁଣିକିରି ଆସି କାଲିଠୁ ହେଲା ସିଏ ବସି। କିନ୍ତୁ ଆଜ୍ଞା, ଏଇ ଗାଁ ଲୋକ ମାନେ ମୁଁ ଧନ୍ୟବାଦ ଦେଉଛି, ପିଲାକୁ ବହୁତ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ମୋତେ ତ ମାଗିଥିଲା ସାହାରା, ମୁଁ ହେଲେ ମଧ୍ୟ ମୋ କର୍ତ୍ତବ୍ୟ ଯେତିକି ମୁଁ ସାହାଯ୍ୟ କରିବା ତାହା କରୁଛି। ଘର ଭିତରେ କବାଟ ମାନେ ଗେଡ଼ା ଫେଡ଼ା ନାହିଁ। ଏବେ ବର୍ତ୍ତମାନ ସରପଞ୍ଚ ଆଜ୍ଞାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବି, ତାକୁ କେମିତି ଲାଇଟ୍ ଟିକେ କନେକ୍ସନ୍ ଦେବେ ଆଉ ସିଏ ଏଇଠି କେମିତି ସୁରକ୍ଷିତ ରହିବ। ଦରକାର ପଡ଼ିଲେ ମୁଁ ଆଉ ଥରେ ଆସିବି, ଗାଁ ଲୋକକୁ ଡାକିକିରି ବସିକି ଗୋଟେ ବୈଠକ କରିବି। ଯଦି ନ ହେବ, ତାଙ୍କ ଘର ସମସ୍ତଙ୍କ ନାଁରେ ୱାରେଣ୍ଟ ହେଇଯିବ, ପୁଅ ନାଁରେ ୱାରେଣ୍ଟ ହେଇଯିବ। ମୁଁ ଏବେ ଥାନାରୁ ଯେତିକି ଶୁଣିଲି, ୱାରେଣ୍ଟ ଆସିଲେ ପୋଲିସ ଘୋଷାଡ଼ିକି ନେବ। ସେତିକି ନ ହଉ, ଯେତେ ଶୀଘ୍ର ଭଲରେ ହେଇଯାଉ।
ତେବେ ସୋଲିଂ ପ୍ରଧାନଙ୍କ ପୁଅ ନବକିଶୋର ପ୍ରଧାନ ପ୍ରଥମେ ସନ୍ଧ୍ୟାରାଣୀଙ୍କୁ ପ୍ରେମ କରି ବସିଥିଲେ ଆଉ ଏହାପରେ ବିବାହ କରିଥିଲେ। ଉଭୟ ମୁମ୍ବାଇର ସାକିନାକାରେ ବର୍ଷେ ହେବ ରହୁଥିଲେ। ପରେ କୋର୍ଟ ମ୍ୟାରେଜ ଏବଂ ଶିବ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏବେ ତାଙ୍କ ଶାଶୁଘର ଲୋକ ସ୍ୱାମୀଙ୍କୁ ଅନ୍ୟତ୍ର ବିବାହ କରିବା ପାଇଁ ଚକ୍ରାନ୍ତ କରି ସ୍ୱାମୀଙ୍କୁ କେଉଁଆଡ଼େ ଫେରାର କରିଦେଇଥିବା ସନ୍ଧ୍ୟାରାଣୀ ଅଭିଯୋଗ କରିଛନ୍ତି। ଆଉ ସ୍ୱାମୀଙ୍କୁ ପାଇବା ଆଶାରେ ଏବେ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ସନ୍ଧ୍ୟାରାଣୀ।
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ହଜବେଣ୍ଡକୁ ମୋ ଶାଶୁ ଶ୍ୱଶୁର ଆଉ ମୋ ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀଙ୍କୁ ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ବାସ୍, ମୁଁ ଏତିକି ଅଭିଯୋଗ କରୁଛି ଯେ ମୋ ହଜବେଣ୍ଡକୁ ଆଉ ମୋ ହଜବେଣ୍ଡର କେଉଁଠି ଲୁଚେଇକି ବାହାଘର କରିଦେବେ ବୋଲି ମୁଁ ଶୁଣିଲି। ଆଉ ସେଥିପାଇଁ ମୁଁ କାଲିଠୁ ଆସିକି ତାଙ୍କ ଘର ଭିତରେ ହିଁ ମୁଁ ଧାରଣାରେ ବସିଛି। ଆଉ ମୁଁ ଖାଲି ଏତିକି ଅଭିଯୋଗ କରୁଛି ଯେ ମୋ ସ୍ୱାମୀକୁ ଉଦ୍ଧାର କରାଯାଉ ଆଉ ମୋତେ ଉଚିତ ନ୍ୟାୟ ମିଳାଯାଉ। ଥିଲୁ ସେତେବେଳେ ତ ଆମେ ବର୍ଷେ ହେଲା ମୁମ୍ବାଇରେ ରହୁଥିଲୁ ଘର ଭଡ଼ା ନେଇକି। କିନ୍ତୁ ବର୍ଷେ ଭିତରେ ଆମ ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ହେଇନଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଥିଲା, ଭଲ ସବୁ କିଛି ଠିକ୍ଠାକ୍ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ନଥିଲା। ଆଉ ଚକ୍ରାନ୍ତ କରିକି ଡାକିକି ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ଆଉ ସେ ବି କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେଇଟା ମୋ ଶ୍ୱଶୁର ଘରେ ହିଁ ଜାଣିଥିବେ ନା, ସେମାନେ ତ ଜାଣିଥିବେ ଏକା।
ତେବେ 4 ମାସ ତଳେ ସନ୍ଧ୍ୟାରାଣୀ ଥାନାରେ ଏନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ତଦନ୍ତ କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସନ୍ଧ୍ୟାରାଣୀଙ୍କୁ ତାଙ୍କ ସ୍ତ୍ରୀର ମାନ୍ୟତା ମିଳୁଛି ଆଉ ସେ ତାଙ୍କ ଶାଶୁଘର ଲୋକଙ୍କ ପାଖରେ ବୋହୂର ମାନ୍ୟତା ପାଇ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।